ଚତୁର୍ଥ ଶ୍ରେଣୀ ସାମାଜିକ ଭିଡ଼ିଓ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟରେ ଆଲୋଚନା କରିବା। ପ୍ରାକୃତିକ ସମ୍ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏବେ ଆମେ ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି ଆମର ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ଏହାକୁ ପ୍ରାକୃତିକରୁ ମିଳୁଥିବାରୁ ଏହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତେବେ ଏବେ ମୁଁ କେତୋଟି ସମ୍ପଦ ଗୁଡ଼ିକର ନାମ କହୁଛି ଏବଂ ତାହାର ବ୍ୟବହାର ମଧ୍ୟ କହୁଛି। ମୃତ୍ତିକା ସମ୍ପଦ, ତାର ବ୍ୟବହାର: ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାର ପାତ୍ର ତଥା ହାଣ୍ଡି ମାଠିଆ ଗଢ଼ି ଏହାକୁ ବିକ୍ରି କରିବା ଏବଂ ଅର୍ଥ ଉପାର୍ଜନ କରିବା। ଆଉ ବିଭିନ୍ନ କାର୍ଯ୍ୟ ମଧ୍ୟ ମାଟିରୁ ଆମେ କରିଥାଉ। ଠିକ୍ ସେମିତି ପଶୁ ସମ୍ପଦ: ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରିବା, ଛେଳି, ମେଣ୍ଢା ଆଦି ପାଳନ କରି ବିକ୍ରି କରିବା, କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ କରି ବିକ୍ରି କରିବା, ମାଂସ ହିସାବରେ ମଧ୍ୟ ବିକ୍ରି କରିବା, କୁକୁର ଘର ଜଗିବା ପାଇଁ କାମରେ ଲଗାଇବା, ବଳଦ ମଇଁଷି ସାହାଯ୍ୟରେ କୃଷି କ୍ଷେତ୍ରରେ ହଳ କରିବା, ଶଗଡ଼ ଟାଣିବା, ଗଧ ଓଟ ସାହାଯ୍ୟରେ ଜିନିଷପତ୍ର ବୋହି ନେବା ଆଣିବା, ଘୋଡ଼ା ସାହାଯ୍ୟରେ ଦୂର ସ୍ଥାନକୁ ଯିବା, ଏହିପରି ପଶୁକୁ ଆମେ କାମରେ ଲଗାଇଥାଉ। ଜଙ୍ଗଲ ସମ୍ପଦ: ଜଙ୍ଗଲର ସୁରକ୍ଷା କରି ତାପମାତ୍ରା, ବୃଷ୍ଟିପାତ ଠିକ୍ ରଖିବା, ବାୟୁ ପ୍ରଦୂଷଣରୁ ରକ୍ଷା କରିବା, ଜଙ୍ଗଲର ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରି ଅର୍ଥ ଉପାର୍ଜନ କରିବା। ଜଳ ସମ୍ପଦ: ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କରି ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସେଥିରୁ ଦେଶକୁ ସ୍ୱାବଲମ୍ବନ କରିବା, ଦେଶରୁ ପାନୀୟ ଜଳ ଅଭାବ ଦୂର କରିବା, ଜଳସେଚନ ଦ୍ୱାରା ଅଧିକ ଜମିକୁ କୃଷି ଉପଯୋଗୀ କରିବା, ଭୂତଳ ଜଳକୁ ବାହାର କରି ଚାଷ କାର୍ଯ୍ୟରେ ଲଗାଇ ପାରିଲେ ମଧ୍ୟ ଆମର ବିଶେଷ ଉପକାର ହୋଇପାରିବ। ଏବେ ଖଣିଜ ପଦାର୍ଥ, ଲୁହା, କୋଇଲା ଇତ୍ୟାଦି। ଲୁହା ପଥରରୁ ଲୁହା ବାହାର କରାଯାଏ। ଏହି ଲୁହାକୁ ବ୍ୟବହାର କରି ବିଭିନ୍ନ ମେସିନ୍, ଗୃହ ନିର୍ମାଣ ଉପକରଣ, ରେଳ ଲାଇନ୍, ଟ୍ରେନ୍, ଲୁହା ନିର୍ମିତ ଜିନିଷ ଆଦି ତିଆରି କରି ରାଜ୍ୟ ତଥା ବିଦେଶରେ ବିକ୍ରି କରି ଅର୍ଥକୁ ସୁଦୃଢ଼ କରିବା। କୋଇଲା: କୋଇଲାରୁ ରୋଷେଇ ଠାରୁ ଆରମ୍ଭ କରି ଟ୍ରେନ୍ ଚାଲିବା ପର୍ଯ୍ୟନ୍ତ ଜାଳେଣୀ ଜାତ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଇଥାଏ। ତାପଜ ବିଦ୍ୟୁତ କାରଖାନାରେ କୋଇଲାକୁ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ବାହାର କରାଯାଇଥାଏ। ଆମେ ଆଜି ମୃତ୍ତିକା ସମ୍ପଦ ବିଷୟରେ ଆଲୋଚନା ପୁଣି କରିବା। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ଏଥିରେ ଫସଲ ଭଲ ହୁଏ ନାହିଁ। ଏହାକୁ ବାଲିଆ ମାଟି କୁହାଯାଏ। ସମତଳ ଅଞ୍ଚଳର ମାଟିରେ ବାଲି ପଟୁ ମିଶିକରି ଥାଏ। ଏହି ମାଟି ଉର୍ବର ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଏଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ଆମ ରାଜ୍ୟର ମୃତ୍ତିକାକୁ ସଂରକ୍ଷଣ କରିବା ଉଚିତ, ନହେଲେ ମାଟି ଧୋଇଯିବ ଏବଂ ପ୍ରଦୂଷିତ ହେବ। ଫଳରେ ମାଟିର ପରିମାଣ କମିଯିବ ଏବଂ ମାଟିର ଉର୍ବରତା ହ୍ରାସ ପାଇବ। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣର ଗଛଲତା ଲଗାଇବା। ଏହା ପ୍ରଦୂଷିତ ନ ହେବା ପାଇଁ ଏଥିରେ ମିଶୁଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ। ଆମେ ଜାଣିଛ, 1 ସେଣ୍ଟିମିଟର ମୃତ୍ତିକା ଗଠନ କରିବା ପାଇଁ ଶହ ଶହ ବର୍ଷ ଲାଗିଥାଏ। ଏବେ ଆମେ ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ଆମ ରାଜ୍ୟରେ ଅଂଶୁପା, ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର ଏବଂ କଟକ ଜିଲ୍ଲାରେ ଅବସ୍ଥିତ।
ଚିଲିକାର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରେ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ଛୋଟ ବଡ଼ ନଦୀ ଗୁଡ଼ିକ ପ୍ରବାହିତ ହୋଇଛି। ନଦୀ ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ, କାରଣ ରାଜ୍ୟର ବହୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ନଦୀବନ୍ଧ ଆମର କେଉଁ କାର୍ଯ୍ୟରେ ଲାଗୁଛି ଜାଣିବା। ନଦୀବନ୍ଧ ହେବା ଦ୍ୱାରା କୃଷି କାର୍ଯ୍ୟ ପାଇଁ ଜଳସେଚନ, ସହର ଗୁଡ଼ିକୁ ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ଓ ମରୁଡ଼ିରୁ ରକ୍ଷା, ମାଛ ଚାଷ। ମହାନଦୀରେ ସମ୍ବଲପୁର ଜିଲ୍ଲା ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷଣ କରି ରଖାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏହାଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି। ଏହାକୁ କୂଅ ଓ ନଳକୂଅ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଆମେ ଆମ ଜଳ ସମ୍ପଦ ସୁବିନିଯୋଗ କଲେ ଜଳଭାବ ଦେଖାଯିବ ନାହିଁ। ତାହେଲେ ଆମେ ଆଜି ଏଇ ଯେଉଁ ବିଷୟ ପଢ଼ିଲା, ଏହାକୁ ତୁମେ ଆଉ ଟିକେ ଘରେ ପଢ଼ିବ। ନଦୀବନ୍ଧ ପ୍ରଶ୍ନ ହେଲା, ନଦୀବନ୍ଧ ଯୋଜନାରେ ଆମର କି କି ଉପକାର ହୋଇଥାଏ, ଏହା ମଧ୍ୟ ତୁମେ କରିଥିବ। ଆଜିର କାଲାଂଶ ଏଇଠି ରଖିବା।